ରାଜଧାନୀରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ବର୍ଷକ ପାଇଁ ଅନୁମତି ଦେଇଛନ୍ତି ଅବକାରୀ କମିଶନର। ତେବେ ବାର୍ ପରିଚାଳନା ନେଇ ସର୍ତ୍ତ ରଖାଯାଇଛି। ଡ୍ୟାନ୍ସ ବାର୍ରେ ଟଙ୍କା ଉଡ଼ାଇ ପାରିବେନି ଗ୍ରାହକ। 21 ବର୍ଷରୁ କମ୍ ବୟସ୍କ ଯୁବତୀଙ୍କୁ ନିଯୁକ୍ତ କରାଯାଇ ପାରିବନି ଏବଂ ଉଦ୍ଦୀପନା ସୃଷ୍ଟିକାରୀ ସଂକ୍ଷିପ୍ତ ପୋଷାକ ପିନ୍ଧିବେନି ନର୍ତ୍ତକୀ। ଏଥିସହ ଡ୍ୟାନ୍ସ ବାର୍ରେ ନିଯୁକ୍ତ ଯୁବତୀଙ୍କୁ ଦିଆଯିବ ପରିଚୟ ପତ୍ର। ଏମିତି କିଛି କରାଯାଇଛି ବ୍ୟବସ୍ଥା ଏବଂ ସର୍ତ୍ତ ରଖାଯାଇଛି ଅବକାରୀ କମିଶନରଙ୍କ ଦ୍ୱାରା, ଯାହାକି ବର୍ଷେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବା ପାଇଁ କୁହାଯାଇଛି। ରାଜଧାନୀରେ 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ଅନୁମତି ଦେଇଛନ୍ତି ଅବକାରୀ କମିଶନର, କିନ୍ତୁ ବର୍ଷକ ପାଇଁ ଅନୁମତି ଦେବା ସହ ସେଥିରେ ନିର୍ଦ୍ଦିଷ୍ଟ କେତୋଟି ସର୍ତ୍ତ ମଧ୍ୟ ରଖିଛନ୍ତି କମିଶନର। ତେବେ ଏନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ ଅବକାରୀ କମିଶନର ଯେଉଁ ସର୍ତ୍ତ ଗୁଡ଼ିଏ ରଖିଛନ୍ତି, ସେ ନେଇକି କ'ଣ ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି ଏବଂ କେତେ ଦୂର କାର୍ଯ୍ୟକ୍ଷମ ହେବେ ଏହି ସର୍ତ୍ତ ସବୁ?
ନିହାତି ଭାବରେ, କାରଣ ଯେତେବେଳେ ଡ୍ୟାନ୍ସ ବାର୍କୁ ନେଇକି ଅନେକ ବାର ପ୍ରଶ୍ନ ଉଠିଛି ଏବଂ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେ ପ୍ରଥମେ ଏ ଡ୍ୟାନ୍ସ ବାର୍ର ଭିଜୁଆଲ ଦେଖେଇବୁ। ଯେତେବେଳେ ରିମଝିମ୍ ଝିଲମିଲି ଆଲୁଅ, ରିମଝିମ୍ ବର୍ଷା ହୁଏ, ଟଙ୍କା ଉଡ଼େ ଏବଂ ଏଠି ମଦ୍ୟପାନ ହୁଏ, ଏମିତି ଅଭିଯୋଗ ଆସେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଏସବୁ ଖଣ୍ଡନ କରାଯାଏ, ବାର୍ କର୍ତ୍ତୃପକ୍ଷ ଖଣ୍ଡନ କରନ୍ତି, ଏସବୁ କାର୍ଯ୍ୟକ୍ରମ ହୁଏନି। ତେଣୁ ଏକୁ ନେଇକି ମଧ୍ୟ ଯେତେବେଳେ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି ସମାଜରେ ବା ବିଭିନ୍ନ ବର୍ଗର ଲୋକମାନେ ପ୍ରତିକ୍ରିୟାଶୀଳ ହୁଅନ୍ତି, ପ୍ରତିକ୍ରିୟା ରଖନ୍ତି, ତେଣୁ ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ନିକଟ ଅତୀତରେ ମଧ୍ୟ କମିଶନରେଟ୍ ପୋଲିସ ମଧ୍ୟ 100 ଜଣ ଝିଅଙ୍କୁ ଏଠୁ ଉଦ୍ଧାର କରିଥିଲା ବିଭିନ୍ନ ବାର୍ରୁ ଏବଂ ଅବକାରୀ କମିଶନରକୁ ମଧ୍ୟ ସଂକ୍ରାନ୍ତରେ ଅବକାରୀ ବିଭାଗକୁ ମଧ୍ୟ ଲେଟର ଲେଖାଯାଇଥିଲା। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଯେ ଓଡ଼ିଶା ଡ୍ୟାନ୍ସ ବାର୍ ଆସୋସିଏସନର ଅଛନ୍ତି ସମ୍ପାଦକ ଅଛନ୍ତି ସତ୍ୟ ମହାନ୍ତି। ପ୍ରତିକ୍ରିୟା କ'ଣ ରହିଛି ସାର୍, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ଯେତେବେଳେ ଏ ବାର୍ରେ ବିଭିନ୍ନ ପ୍ରକାର ଅଶ୍ଳୀଳ ନୃତ୍ୟ କରାଯାଏ ଏବଂ ବିଭିନ୍ନ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଖୋଲାଖୋଲି ଉଲ୍ଲଂଘନ କରାଯାଏ, ଏବେ ବର୍ତ୍ତମାନ ଡ୍ୟାନ୍ସ 7ଟି ବାର୍ରେ ଡ୍ୟାନ୍ସ ହେଇପାରିବ, କ'ଣ କହିବେ?
ଶୁଣନ୍ତୁ, ପ୍ରଥମ ତ ଆପଣଙ୍କ ଯେଉଁ କଥା ଅଶ୍ଳୀଳ ନୃତ୍ୟ, ମୁଁ ତ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କେଉଁ ଚ୍ୟାନେଲରେ ଦେଖିପାରିଲିନି ଯେ ଡ୍ୟାନ୍ସ ବାର ଅଶ୍ଳୀଳ ନୃତ୍ୟ ଦେଖିବା କଥା। ଅନ୍ୟ କେଉଁ କ୍ଲିପ୍ କେଉଁଠୁ ଦେଖାଉଥିବ, ଯେହେତୁ CCTV camera ଲାଗିଛି ଏବଂ ଏତିକି ଲୋକ।
ସାର୍, ସେ କ'ଣ ଅତିରଞ୍ଜିତ କରାଯାଏ? ସେ ଯେଉଁ ଡ୍ୟାନ୍ସ ବାର୍ରେ ଯେଉଁ ଅଶ୍ଳୀଳ ନୃତ୍ୟ ହୁଏ, ଟଙ୍କା ଉଡ଼େ, ମଦ ଦିଆଯାଏ, ସେ କ'ଣ ପ୍ରକୃତରେ କିଛି ଏକ୍ଜାଜରେଟ୍ କରାଯାଏ, ଅନ୍ୟ କେଉଁଠୁ ଅଣାଯାଏ?
ହଁ, ଆପଣ ଯେତିକି ଆପଣ ଦେଖୁଥିବେ, କୌଣସି ଯଦି ଡ୍ୟାନ୍ସ ବାର୍ର ଯଦି ପଛପଟେ ଭିଜୁଆଲରେ ଯଦି କେବେ ବି ଆପଣ ଦେଖେଇଥିବେ ଆପଣଙ୍କ ଚ୍ୟାନେଲରେ, ମୁଁ ଜାଣିନି ଆପଣଙ୍କ ଚ୍ୟାନେଲ ଯଦି କେବେ ପାଇଛନ୍ତି କୌଣସି ଭିଡ଼ିଓ କ୍ଲିପ୍, ତାହେଲେ ତ ମୋତେ ଦେଖେଇଲେ ମୁଁ ଖୁସି ହେବି, ଯେଉଁ ଅଶ୍ଳୀଳତା ନୃତ୍ୟ
କିନ୍ତୁ ଅନେକ ଥର ଷ୍ଟ୍ରିଙ୍ଗ ଅପରେସନରେ କିଛି ଭିଜୁଆଲ ଆସିଛି ଯେଉଁଥିରେ ଝିଅମାନେ ଡ୍ୟାନ୍ସ କରୁଥିଲେ, ମତୁଆଲା ହେଇଥିଲେ ଏବଂ ତାଙ୍କୁ ମଦ୍ୟପାନ କରୁଥିଲେ ଏବଂ ମଦ ପରସି ଦେଉଥିଲେ।
ଡ୍ୟାନ୍ସ କରୁଥିଲେ। ଶୁଣନ୍ତୁ, ମଦ୍ୟ ପରିବେଷଣ ଆଜି ପର୍ଯ୍ୟନ୍ତ କେଉଁଠି ଭୁବନେଶ୍ୱରରେ ମଦ୍ୟ ପରିବେଷଣ କେଉଁଠି ପାଇଁ ନାହିଁ କି କେଉଁଠି ମଦ୍ୟ ପରିବେଷଣ ହେଇନି କି କୌଣସି ଜାଗାରେ କେବେ ଏଲିଗେସନ୍ ବି କୌଣସି ଏକ୍ସାଇଜ୍ କି ପୋଲିସ ପାଖରେ ନାହିଁ। କେବଳ ମିଡ଼ିଆ ବନ୍ଧୁଙ୍କ ପାଖରେ ସେ ଏଲିଗେସନ୍ ଅଛି। ଏବଂ ତାପରେ ଯେଉଁ କଥା ବର୍ତ୍ତମାନ କହିଲେ, ଏବେ ଯେଉଁ ଆମକୁ ଲାଇସେନ୍ସ ମିଳିଛି ଯେ ଯେଉଁମାନେ ପାରାଫର୍ନିଆ ଯେଉଁ କଣ୍ଡିସନ୍ ସବୁ ଥିଲା, ସେ କଣ୍ଡିସନ୍ ଏବଂ ସେ କଣ୍ଡିସନ୍ର ପ୍ରଥମ ପଏଣ୍ଟ ହେଉଛି CCTV camera. ଯଦି ଆପଣଙ୍କର ଏସବୁ ଏଲିଗେସନ୍ କେଉଁ ବାର୍ ଏଗେନଷ୍ଟରେ ଆସିବ କି କ'ଣ ହେବ, ତ 90 ଦିନ ପର୍ଯ୍ୟନ୍ତ ଆମର CCTV କ୍ୟାମେରାର ଫୁଟେଜ୍ ରେକର୍ଡ଼ିଂ ରହିପାରିବ। ତ ଯଦି କେବେ ବି କୌଣସି ଏଲିଗେସନ୍ ଆସିବ କି କିଏ ଯଦି ଏମିତି କଥା କହିବ, ତ ଆମେ ତାଙ୍କୁ ଦେଖାଇ ପାରିବୁ CCTV footage ଯେ କ'ଣ ହେଉଛି ନ ହେଉଛି ବାର୍ ଭିତରେ।
ଆଉ କ'ଣ ସେ ପାରାଫେନି ଅଛି? କେବଳ CCTV ନା ଆଉ କ'ଣ ପାରାଫେନି ଅଛି?
ଆହୁରି ବହୁତ ଅଛି, ଫାୟାର NOC ଅଛି, ଆପଣଙ୍କ ଷ୍ଟେଜ୍ ହାଇଟ୍ ଅଛି, ଷ୍ଟେଜ୍ର ଲମ୍ବା ଚଉଡ଼ା ଅଛି, ଆପଣଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଅଛି, ତାଙ୍କ ନବା ଆଣିବା ଯିବା ପାଇଁ ଅଛି, ସବୁ ଅଛି।
ଆଚ୍ଛା, ତାର ଭିତରେ କ'ଣ ଆପଣଙ୍କ ଯେଉଁ ବାର ରହିଛି ତା ପ୍ରକୃତ କ୍ରାଇଟେରିଆ ଭିତରେ ରହୁଛି?
ହଁ, କ୍ରାଇଟେରିଆ ଭିତରେ ଥିଲା ବୋଲି ତ ମିଳିଛି। ଯେଉଁ 7ଟି ବାର୍ର ଥିଲା ତାଙ୍କ ଫାଇଲ୍ ଯାଇଥିଲା ଏବଂ ଯେହେତୁ ହାଇକୋର୍ଟର ଅର୍ଡ଼ର ଅନୁସାରେ ସରକାର ତାକୁ ତର୍ଜମା କରିକି ବର୍ତ୍ତମାନ ଏ 7ଟି ବାର୍କୁ ଦେଲେ ଯେଉଁମାନେ ଆକୁ ଫୁଲଫିଲ୍ କରୁଛନ୍ତି।
କିନ୍ତୁ ସତ୍ୟବାବୁ, ଆମେ ଦେଖିବା ଯେତେବେଳେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଏ, ଏକ୍ସାଇଜ୍ ବିଭାଗକୁ ବର୍ତ୍ତମାନ ପୋଲିସ କମିଶନରେଟ୍ ପୋଲିସ ଲେଟର ଲେଖେ, କମିଶନରେଟ୍ ପୋଲିସ ପରବର୍ତ୍ତୀ ସମୟରେ ଆସେ, ଏଠି 100 ଝିଅଙ୍କୁ ଉଦ୍ଧାର କରେ, ଏସବୁ କ'ଣ, ଏକୁ ନେଇ ପ୍ରତିକ୍ରିୟା କ'ଣ ରହିବ?
ସେ ଥିଲା ସେତେବେଳେ। ଦେଖନ୍ତୁ, ଯେହେତୁ ଆମେ ଚେଷ୍ଟା କରି କରି, ଯେହେତୁ ଆମ ଫାଇଲ୍ ଥିଲା, ହାଇକୋର୍ଟର ଅର୍ଡ଼ର ବି ଥିଲା, ତାପରେ ବି କୌଣସି ପ୍ରୋବ୍ଲେମ୍ ଥିଲା ଟେକ୍ନିକାଲ ଲେବୁଲରେ ଗଭର୍ଣ୍ଣମେଣ୍ଟରେ, ତ ଏସବୁ ପାଇଁ ସେଥିପାଇଁ ସେତେବେଳେ ଏସବୁ ପ୍ରୋବ୍ଲେମ୍ ହେଉଥିଲା।
ବିଲକୁଲ, ବର୍ତ୍ତମାନ ବାର୍ ପରିଚାଳନା ନେଇ ଅବକାରୀ କମିଶନର ଯେଉଁ ସର୍ତ୍ତ ରଖିଛନ୍ତି ତାକୁ ନେଇକି ପ୍ରତିକ୍ରିୟା ମଧ୍ୟ ମିଳୁଛି ଆମକୁ ଏବଂ ସମସ୍ତେ ସେ ସର୍ତ୍ତ ପାଳନ କରିବେ ବୋଲି ମଧ୍ୟ ମତ ରଖୁଛନ୍ତି।
ଏ ଭବିଷ୍ୟତ।
ଅନ୍ୟପଟରେ 7ଟି ବାର୍କୁ ଏ ନେଇକି ଅନୁମତି ମିଳିଛି, ଯାହାକି ବର୍ଷକ ପାଇଁ ସର୍ତ୍ତମୂଳକ ଅନୁମତି ମିଳିଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।